ସ୍ୱାଗତ ଅଛି ଅର୍ଥଶାସ୍ତ୍ର। ଆଜି ପଢ଼ିବା ସ୍ୱଳ୍ପତାର ସଂଜ୍ଞା। ଓକେ, ସ୍ୱଳ୍ପତା ସଂଜ୍ଞା ଆମେ କିନ୍ତୁ ପ୍ରଥମେ ପଢ଼ିଥିଲେ ସମ୍ପତ୍ତି ସଂଜ୍ଞା ଆଉ କ'ଣ କଲ୍ୟାଣକାରୀ ସଂଜ୍ଞା। ଓକେ, କଲ୍ୟାଣକାରୀ ସଂଜ୍ଞାର ନାମ ହେଉଛି ଅର୍ଥଶାସ୍ତ୍ର। କ'ଣ ଅର୍ଥଶାସ୍ତ୍ର ନିୟମାବଳୀ, ପ୍ରକୃତି ଓ ତାତ୍ପର୍ଯ୍ୟ। ଓକେ, ନାଇଁ, ଅର୍ଥଶାସ୍ତ୍ର ନିୟମାବଳୀ ପଢ଼ିଥିଲେ। ଓକେ, ସେଇ ଆମର କିଏ ଲେଖିଥିଲେ ଅର୍ଥଶାସ୍ତ୍ର ନିୟମାବଳୀ? ହେଉଛି ଆମର କିଏ ଲେଖିଥିଲେ ଆମର କେତେ ମସିହାରେ? 1890 ମସିହାରେ। କିଏ ଲେଖିଥିଲେ କଲ୍ୟାଣକାରୀ ସଂଜ୍ଞା? Alfred Marshall. Okay, ସେଇ ଆମେ ପଢ଼ିବା ଏବେ କ'ଣ, ତାପରେ ପଢ଼ିବା ତାଙ୍କୁ ସମ୍ବଳିତ କରି ଆମର କିଏ ଲେଖିଛନ୍ତି? ରବିନ୍ସ। ଓକେ, ରବିନ୍ସ କ'ଣ ଲେଖିଛନ୍ତି ଦେଖ। ସ୍ୱଳ୍ପ ସଂଜ୍ଞା ଚୟନ ସଂଜ୍ଞାକୁ ମଧ୍ୟ ଦୁର୍ଲଭତା ଓ ଦୁଷ୍ପ୍ରାପ୍ୟତା ସଂଜ୍ଞା ଆଖ୍ୟା ଦିଆଯାଇଛି। ଲିଓନ୍ସ ରବିନ୍ସ ପ୍ରକାର ସଂଜ୍ଞା 1932 ମସିହାରେ ପ୍ରକାଶିତ କରିଥିଲେ। ଏହି ଆମର ଲିଓନ୍ସ ରବିନ୍ସ 1932 ମସିହାରେ ଏହି ଆମର ସ୍ୱଳ୍ପତା ସଂଜ୍ଞାକୁ ପ୍ରକାଶ କରିଛନ୍ତି। ଓକେ, ତା ଦେଖ, ତାଙ୍କ ମତରେ ହେଉଛି economics is a science which studies human behaviour as a relationship between ends and scarce means which have alternative use। ମାନେ ଅର୍ଥାତ୍ ଅସୀମ ଅଭାବ ବିକଳ୍ପ ବ୍ୟବହାରଯୁକ୍ତ ଦୁର୍ଲଭ ସମ୍ବଳ ମଧ୍ୟରେ ଥିବା ସମ୍ପର୍କକୁ ପରିପ୍ରେକ୍ଷୀରେ ମଣିଷର ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନକୁ ଅର୍ଥଶାସ୍ତ୍ର କୁହାଯାଏ। ମାନେ ସେ କହିଛନ୍ତି, ଅର୍ଥଶାସ୍ତ୍ର ଏମିତି ଏକ ବିଜ୍ଞାନ, ଆମେ ତାକୁ ପରିପୂରକ ମଧ୍ୟ ବା ଅଭାବକୁ, ମାନେ ଅସୀମ ଅଭାବକୁ ଆମେ କେମିତିଆ ସମସ୍ତ ପୂରଣ କରିପାରିବା, ସେ ମଧ୍ୟ ଟିକେ ସୂଚନା ଦେଇଛନ୍ତି। ଓକେ, ଦୁଷ୍ପ୍ରାପ୍ୟତା ମନୋନୟନ ଉପରେ ଭିତ୍ତି କରି ରବିନ୍ସଙ୍କ ସଂଜ୍ଞା ଦିଆଯାଇଥିବା ଏହାକୁ ଦୁଷ୍ପ୍ରାପ୍ୟତା ସଂଜ୍ଞା ମଧ୍ୟ କୁହାଯାଏ। ଏହାକୁ କ'ଣ କହିଛନ୍ତି? ଦୁଷ୍ପ୍ରାପ୍ୟତା ସଂଜ୍ଞାକୁ ମନୋନୟନ ଉପରେ ଭିତ୍ତି କରି ରବିନ୍ସଙ୍କର ସଂଜ୍ଞା ଦେଇଥିବା ଏହାକୁ ଦୁଷ୍ପ୍ରାପ୍ୟତା ସଂଜ୍ଞା ମଧ୍ୟ କୁହାଯାଏ। ଏହି ରବିନ୍ସଙ୍କ ସଂଜ୍ଞାର ବୈଶିଷ୍ଟ୍ୟ ଅଛି କେତେ ଗୁଡ଼ିଏ। ଏ କ'ଣ ଅଛି ତାଙ୍କ ବୈଶିଷ୍ଟ୍ୟ ଗୁଡ଼ିଆ? ମନୁଷ୍ୟର ଅଭାବ ଅସୀମ। ଆମେ ଜାଣିଛେ ଯେଉଁ ଅଭାବଟା ଆମର ସବୁବେଳେ ଅସୀମ। ଆମେ ଗୋଟେ ଅଭାବ ପୂରଣ ହେଇଯିବ ଯଦି ଆମେ ଧନ୍ୟ ଧନ୍ୟ। ମୁଁ ଗୋଟେ ଉଦାହରଣ ଦେଉଛି। ତୁମର ଆଜି ଗୋଟେ ପ୍ୟାଣ୍ଟ ସାର୍ଟ କିଣିବାକୁ ମନ ହେଉଥିଲା, କିଣିଦେଲ, ସେଇଟା ଅଭାବ ପୂରଣ ହେଇଗଲା। ତାର କାଲି ଯିବ, କାଲି ବଜାରକୁ ଯିବ, କାଲି ଫେଣି ଯିବ କ'ଣ, କାଲି ଯିବ ଗୁପଚୁପ୍ ଖାଇବ। ଓକେ, ପରଦିନ କହିବ ଗୋଟେ ଲାପଟପ୍ କିଣିବି। ତାର ଏମିତି କ'ଣ ଅଭାବଟା ଅସୀମ, କିନ୍ତୁ ସମ୍ବଳଟା ଆମର କ'ଣ ଜାଣିଛ? ସମ୍ବଳ ମାନେ ଯେଉଁ ପଇସା, ସମ୍ବଳଟା ଆମ ପାଖରେ କ'ଣ ସୀମିତ ମାତ୍ର, ଜାଣିଛ ନା ନାହିଁ? ଓକେ, ଆମେ ବୋଲେ କ'ଣ ମାନବର ଅଭାବ ଅସୀମ, ମନୁଷ୍ୟ ଅଭାବ ଅନ୍ତ ନାହିଁ। ଆମେ ଜାଣିଛେ ନା, ମନୁଷ୍ୟ ଅଭାବ ଅନ୍ତ ନାହିଁ। ଗୋଟିଏ ଅଭାବ ପୂରଣ ହେଲେ ହୋଇସାରିଲା ପରେ ଆଉ ଏକ ଅଭାବ ହୁଏ। ଅସୀମ ଅଭାବ ଅର୍ଥଶାସ୍ତ୍ର ମୂଳପିଣ୍ଡ। ମୁଁ କ'ଣ କହିଥିଲି ତୁମକୁ? ଗୋଟେ ଅଭାବ ପୂରଣ ହେଲା ପରେ ଅନ୍ୟ ଏକ ଅଭାବ ଆଉ ତା ସ୍ଥାନ ଗ୍ରହଣ କରିଥାଏ। ତାହେଲେ ଆମେ ଏଥର କ'ଣ ହେଇଥିଲା? ଅର୍ଥଶାସ୍ତ୍ରର ମୂଳପିଣ୍ଡ କିଏ? ଅଭାବ। ଓକେ, ସମ୍ବଳ ଦୁର୍ଲଭତା। ସମ୍ବଳ ଦୁର୍ଲଭତା ମାନେ ସମ୍ବଳ କମ୍ ପରିମାଣ ଅଛି ଆମ ପାଖରେ, ଜାଣିଛ ନା ନାହିଁ? ମନୁଷ୍ୟ ପାଖରେ ଥିବା ସମ୍ବଳ ଅଭାବର ତୁଳନାରେ ସୀମିତ। ମାନେ ଆମ ପାଖରେ ଯେତିକି ସମ୍ବଳ ଅଛି କ'ଣ ସୀମିତ ବା କମ୍ ପରିମାଣର। ଓକେ, ସମ୍ବଳକୁ ଭୌତିକ, ଅଭୌତିକ ହୋଇପାରେ। ଭୂମି, ପୁଞ୍ଜି, ଖଣିଜ ସମ୍ପଦ ଆଦି ହେଲା ଭୌତିକ ସମ୍ବଳ। ଏଇ ଯେଉଁ ଭୂମି, ପୁଞ୍ଜି, ଏଇଟା ହେଉଛି ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, ଆକାର ତାର ଅଛି। ଓକେ, ଆମେ ଜାଣିପାରୁଛେ ଏତିକି ହେକ୍ଟର, ଏତିକି ଆମର ଏକର, ଆମେ ଏଇ କହିପାରୁଛେ ଭୂମିଟାକୁ। ଓକେ, ସେମିତି ପୁଞ୍ଜିକୁ ମଧ୍ୟ ଆମେ କହିପାରୁଛେ। ତାହେଲେ ଆମେ ତାକୁ କ'ଣ କହିବା? ତାହେଲେ ଆମେ ତାକୁ କହିବା ସମ୍ବଳ ହେଇଛି ଦୁର୍ଲଭତା। ଓକେ, ତାପରେ ଦେଖ, ଆଉ ଗୋଟେ କେତେ ପଏଣ୍ଟ ଅଛି, ଦେଖିଦେବା। ଆଉ କ'ଣ କହୁଛନ୍ତି? ଅଭୌତିକ ସମ୍ବଳ ହେଲା ସମୟ, ବିଭିନ୍ନ ପ୍ରକାର ସେବା। ମାନବରେ ଚାହିଦା ତୁଳନାରେ ସମ୍ବଳ ହେଉଛି ସୀମିତ, ସ୍ୱଳ୍ପ। ଆମେ ଜାଣିଲେ ଏଥର କ'ଣ ସମ୍ବଳ ହେଉଛି ଦୁର୍ଲଭତା, ମାନେ କ'ଣ କମ୍ ପରିମାଣ ଆମ ପାଖରେ ଅଛି। ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ। ବିକଳ୍ପ, ଆମେ କିନ୍ତୁ ଗୋଟେ ଅଭାବ ପୂରଣ କରିବା ପାଇଁ ଅନ୍ୟ ଉପରେ କିନ୍ତୁ ବ୍ୟବହାର କରିବା। ଓକେ, ସୀମିତ ସମ୍ବଳକୁ ବିକଳ୍ପ ବ୍ୟବହାର ବିନିଯୋଗ କରାଯାଇପାରେ, ଅର୍ଥାତ୍ ଏହା ଗୋଟିଏ ବ୍ୟବହାର କିମ୍ବା ଅନ୍ୟ ଏକ ବ୍ୟବହାର ଉପଯୋଗୀ କରାଯାଇପାରେ। ଉଦାହରଣ ସ୍ୱରୂପ କୋଇଲା ବିଜୁଳି କିମ୍ବା ସାର ଉତ୍ପାଦନ ସକାଶେ ବ୍ୟବହାର କରାଯାଏ। ଆମର ଧର ମୁଁ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ, ବିଦ୍ୟୁତଟା। ତୁମେ ଯେ ବିଦ୍ୟୁତ ଆଣିଲ, ଗୋଟେ ଉପରେ ବ୍ୟବହାର କରୁଛ ନା କେତେ ଉପରେ ବ୍ୟବହାର କରୁଛ? କିନ୍ତୁ ଆମେ ବିଦ୍ୟୁତ ଆଣିଲେ ଲାଇନ୍ କ'ଣ ଆମର ଯେଉଁ ବଲ୍ବ ଜଳାଇବା, ଫ୍ୟାନ୍ ଜଳାଇବା, ରେଫ୍ରିଜରେଟର୍ ଚଳାଇବା, ମାନେ ଏମିତି ସବୁ ବ୍ୟବହାର ଆମେ କରୁଛେ କି। ତାହେଲେ ବିକଳ୍ପ ବ୍ୟବହାର, ଗୋଟେ ଦ୍ରବ୍ୟକୁ ଆମେ ଯେତେବେଳେ ଆଣୁଛେ, ଗୋଟେ ଲାଇଟ୍କୁ ଯେତେବେଳେ ମାନେ କରେଣ୍ଟକୁ ଆଣିଲେ, ତାର କ'ଣ ବିଭିନ୍ନ ପ୍ରକାର, ତାହେଲେ ଏଇଟା ବିକଳ୍ପ ବ୍ୟବହାର କ୍ଷମତା। ଓକେ, ସେହିପରି ଭୂମି କୃଷି କାର୍ଯ୍ୟରେ ବିନିଯୋଗ କରାଯାଇପାରେ, ସେଇ ଭୂମିରେ ଶିଳ୍ପ ପ୍ରତିଷ୍ଠା କରାଯାଇପାରିବ। ଆମେ ଯଦି ସେଇ କଥା କହିଲେ ଏକ୍ଜାମ୍ପଲ୍ ସେଇଟା, ଆମେ ଯଦି ଗୋଟେ ଭୂମିଟେ କିଣିଲେ, ସେଇ ଭୂମିରେ ମଧ୍ୟ କ'ଣ ଆମେ ଯଦି ଚାହିଁବା, ଆମେ ଯଦି ଗହମ ଚାଷ କରିପାରିବା, ସେଥିରେ କ'ଣ ଆଖୁ ଚାଷ କରିବା, ମତ୍ସ୍ୟ, ଆମେ ଚାହିଁଲେ ମଧ୍ୟ ସେଥିରେ ଘର କରିପାରିବା, ସେଥିରେ କ'ଣ ଶିଳ୍ପ କାରଖାନା ପ୍ରତିଷ୍ଠା କରିପାରିବା। ଯଦି ପ୍ରତ୍ୟେକ ସମ୍ବଳ କେବଳ ମାତ୍ର ଗୋଟିଏ ବ୍ୟବହାର ଥାନ୍ତା, ବ୍ୟକ୍ତିବିଶେଷ ମନୋନୟନ ପ୍ରଶ୍ନ ନଥାନ୍ତା। ଯଦି କ'ଣ କହିଲା, ଯଦି ପ୍ରତ୍ୟେକ ସମ୍ବଳ କେବଳ ଗୋଟିଏ ମାତ୍ର ବ୍ୟବହାର ଥାନ୍ତା, ଯଦି ଆମର ପ୍ରତ୍ୟେକ ସମ୍ବଳ, ଯେତିକି ଗୋଟେ ସାର୍ଟଟେ କିଣୁଛେ ଆମେ, ସାର୍ଟଟାକୁ ପିନ୍ଧିଲେ ମଧ୍ୟ ଆମେ ଯଦି, ମୁଁ କହୁଛି ଏକ୍ଜାମ୍ପଲ୍ଟା, ଯଦି ସାର୍ଟଟାକୁ ଆମେ ନଷ୍ଟ ହେଇଯାଏ, ଆମେ ଫୋପାଡ଼ି ଦେଉଛେ, ନହେଲେ କ'ଣ ଆମେ ଗୋଡ଼ ପାପୋଛ କରିଦେଉଛେ। ଓକେ, ସେଇଟା ମଧ୍ୟ ଗୋଟେ ଉପାୟ। କିନ୍ତୁ ଆମେ ତାହେଲେ ବିକଳ୍ପ ବ୍ୟବହାର ହେଉଛି ନା ନାହିଁ? ଖାଲି ସାର୍ଟଟା କ'ଣ ପିନ୍ଧିଲେ, ସେଇଥିପାଇଁ ପିନ୍ଧିଲେ କି ନାଇଁ? ତାହେଲେ ହେଲା ନାହିଁ ବିକଳ୍ପ। ତାହେଲେ ଯଦି ଗୋଟିଏ ବ୍ୟବହାର ଥାନ୍ତା, ତାହେଲେ ଆମର ଆଉ ସେ ଚୟନ ସମସ୍ୟା ନଥାନ୍ତା। ଯଦି ଆମର ଗୋଟେ ସାବୁନଟେ ଲଗାଉଛେ, କିନ୍ତୁ ଆଉ ଗୋଟେ, ତାପରେ ଆଉ ଗୋଟେ, ତାହେଲେ ଆମେ ସାବୁନ ବିଭିନ୍ନ ପ୍ରକାର ଲଗାଉଛେ, ତାହେଲେ ଆମର ଚୟନ ସମସ୍ୟା ଦେଖାଯାଉଛି ନା ନାହିଁ କହିଲ? ଓକେ, ତାହେଲେ ମନରେ ପ୍ରଶ୍ନ ନଥାନ୍ତା, କୌଣସି ଅର୍ଥନୈତିକ ସମସ୍ୟାର ଭାବନା ଉଦ୍ଭବ ହୁଅନ୍ତା ନାହିଁ। ଓକେ, ଗୁରୁତ୍ୱ କୁମରେ ଅଭାବର ଶ୍ରେଣୀ ବିଭାଗ ପଡ଼ିବା। ଶ୍ରେଣୀ ବିଭାଗ କେମିତି ହେଇଛି ତାଙ୍କର ଦେଖିବା। ସବୁ ଅଭାବର ଏକ ପ୍ରକାର ଗୁରୁତ୍ୱ ନଥାଏ। କେତେ ଗୁଡ଼ିଏ ଅତ୍ୟନ୍ତ ଦରକାରୀ, ଆଉ କେତେ କମ୍ ଦରକାରୀ। ହଁ, ଆଉ କେତେକ ଆମେ ଦ୍ରବ୍ୟ ଗୁଡ଼ିକ ଅତ୍ୟନ୍ତ ଦରକାରୀ, ଆଉ ଗୋଟିଏ କମ୍ ଦରକାରୀ। ଧରିନିଅ ତୁମେ ଔଷଧ, ଧରିନିଅ ତୁମ ଜ୍ୱର ହେଉଛି, ଔଷଧ ତୁମ ପାଇଁ ଦରକାରୀ ହେଲା, କିନ୍ତୁ ତୁମକୁ ଜଳଖିଆ ଖାଇବାଟା ଏତେ ଜରୁରୀ ନୁହଁ। ତୁମ ଦେଖ, ବୁଝିବା କଥା ନାହିଁ, ଜଳଖିଆ ଆଉ ଧର ଔଷଧ, ତୁମେ ଧରିନିଅ ଜଳଖିଆଟା ତୁମ ପାଇଁ ଅତ୍ୟନ୍ତ ଔଷଧ ଅତ୍ୟନ୍ତ ଜରୁରୀ। କାରଣ କ'ଣ? ତୁମ ଦେହଟା ଖରାପ ଅଛି, ତା ଦେହଟା ଭଲ ପାଇଁ ଆମର ଔଷଧ ଦରକାର। କିନ୍ତୁ ଆମର ଜଳଖିଆଟା ଏତେ ଜରୁରୀ ନୁହଁ, ନହେଲେ ଆମେ ରହିଯାଇପାରିବା ଘଣ୍ଟେ 2 ଘଣ୍ଟା, କିନ୍ତୁ ଆମର ଔଷଧଟା ଅତି ଜରୁରୀ ଅଟେ। ଓକେ, ଆଉ କେତେ କମ୍ ଦରକାରୀ ଓ ଖାଦ୍ୟ, ବସ୍ତ୍ର, ବାସଗୃହ ନିମିତ୍ତ ଅଭାବ ନିତ୍ୟାନ୍ତ ଦରକାର। ଆମୋଦ ପ୍ରମୋଦ ପାଇଁ ଅଭାବ କମ୍ ଦରକାର। ଯେହେତୁ ଆମର ସମ୍ବଳ ସୀମିତ, ଆମକୁ ମନୋନୟନ କରିବାକୁ ପଡ଼ିବ କେଉଁ ଅଭାବକୁ ସର୍ବପ୍ରଥମେ ପରିତୃପ୍ତି କରିବା ଓ ଏହା ହିଁ ମୂଳ ଅର୍ଥନୈତିକ ସମସ୍ୟା କାର୍ଯ୍ୟକଳାପ। ଆମେ ଏଥିରୁ ମାନେ ମନକୁ ମାନସିକ ଚିନ୍ତା ନେବା ଯେ ମାନେ କେଉଁଟା ଆମକୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ସେଇ ଭିତରେ ଆମେ ଆଗେ ଗୁରୁତ୍ୱପୂର୍ଣ୍ଣ ଆଗେ ସେବାକୁ ଦେଖିବା, ଯେଉଁଟା କମ୍ ଗୁରୁତ୍ୱପୂର୍ଣ୍ଣ ତା ଭବିଷ୍ୟତ ଚେଷ୍ଟା କରିବା ପୂରଣ କରିବା ପାଇଁ। ଓକେ, ଏଣୁ ରବିନ୍ସଙ୍କ ମତରେ ଅର୍ଥାତ୍ ଏକ ଚୟନ ବା ମନୋନୟ ବିଜ୍ଞାନ। ସମସ୍ତେ ଏହି ମନୋନୟନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ମଣିଷ ସମାଜରେ ବସବାସ କରୁଥିବା ବା ନଥାଉ, ଏହା ଉନ୍ନତ ଦେଶରେ ସରକାର ହେଉଥାଉ ବା ଅନୁନ୍ନତ ଦେଶରେ ସରକାର ହୋଇଥାଉ, ସମ୍ବଳର ସବୁ ସମୟରେ ସ୍ୱଳ୍ପ ହୋଇଥିବାରୁ ଅର୍ଥଶାସ୍ତ୍ର ଗୁରୁତ୍ୱପୂର୍ଣ୍ଣ ସବୁବେଳେ ରହିବ। ଅଭାବର ପରିତୃପ୍ତି ନିମନ୍ତେ ମନୁଷ୍ୟ ସଦା ସର୍ବଦା ଚେଷ୍ଟା କରିଥାଏ। ଏଣୁ ଅଭାବ, ପ୍ରଚେଷ୍ଟା, ପରିତୃପ୍ତି ଅର୍ଥଶାସ୍ତ୍ର ମୂଳ ବିନ୍ଦୁ। ଅଭାବ, ପ୍ରଚେଷ୍ଟା, ପରିତୃପ୍ତି ଅର୍ଥଶାସ୍ତ୍ର ମୂଳ ବିନ୍ଦୁ। ଓକେ, ତାହେଲେ ଉପାଦେୟତା କ'ଣ? ଉପାଦେୟତା କ'ଣ ଆମେ ଦେଖିବା। ଅସୀମ ଅଭାବ ଓ ସୀମିତ ସମ୍ବଳ ସଂଯୋଗ ଫଳରେ କିପରି ସର୍ବାଧିକ ପରିତୃପ୍ତି ଲାଭ କରିପାରିବ, ଏହି ବିଷୟରେ ଉପସ୍ଥାପନ କରିବା ରବିନ୍ସ ଅର୍ଥଶାସ୍ତ୍ର ପଦାର୍ଥ ବିଜ୍ଞାନ ଓ ରାସାୟନିକ ବିଜ୍ଞାନ ପରିଣତ କରିଛନ୍ତି। ମାନେ ଅସୀମ ଅଭାବରେ ସୀମିତ ସମ୍ବଳକୁ ଆମେ ମାନେ କ'ଣ ମାନେ ବଣ୍ଟନ କରି କିନ୍ତୁ ସର୍ବାଧିକ ପରିତୃପ୍ତି ଲାଭ କରିବା, ସେ ଭିତରେ ଆମ କ'ଣ ଏଇ ସଂଜ୍ଞା ପ୍ରଦାନ କରୁଅଛି। ଓକେ, ଏହାକୁ ରବିନ୍ସ କହିଛନ୍ତି। ଅର୍ଥଶାସ୍ତ୍ର ପରିସରକୁ ମଧ୍ୟ ସାର୍ବଜନୀନ କରାଯାଇଛି ବା ସୀମିତ କରାଯାଇଛି ମଧ୍ୟ କହିଲେ। ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ର ଏକ ସକାରାତ୍ମକ ବିଜ୍ଞାନ। ଏହା ଏକ ଆଦର୍ଶନିଷ୍ଠ ବିଜ୍ଞାନ ଅଟେ। ସକାରାତ୍ମକ ବିଜ୍ଞାନ ବୈଜ୍ଞାନିକ ଗୋଟେ ଜିନିଷ ଭଲ ମନ୍ଦ ବୋଲି ଅଭିହିତ ଦେଇନଥାନ୍ତି, ଠିକ୍ ବା ଭୁଲ ଦେଇନଥାନ୍ତି। କ୍ଲିଅର? ତାହେଲେ ଆଉ ପଢ଼ିବା ଗୋଟେ ଉପାଦେୟତା। ଅର୍ଥଶାସ୍ତ୍ରୀ ଧୂମପାନ ଭଲ ମନ୍ଦ ଉଚିତ ନୁହେଁ। ସେମାନେ କେବଳ ନୁହଁ କହନ୍ତି ଯେ ଯଦି ଜଣେ ଧୂମପାନରୁ ବେଶୀ ପରିତୃପ୍ତି ପାଉଛି ଓ ସେଥିରୁ ଅଧିକ ଖର୍ଚ୍ଚ କରିବା ଉଚିତ। ଜଣେ ଯଦି ମଦ୍ୟପ ଖର୍ଚ୍ଚ କରୁଛି, ତାହେଲେ ମଦ୍ୟପରେ ସେତିକି କମ୍ ପରିମାଣ ଖର୍ଚ୍ଚ କରି ନଷ୍ଟ ହୋଇଯାଉ ଜୀବନଟା, କିନ୍ତୁ ସେ ଖର୍ଚ୍ଚ କରି ଚାଲିଛି। ଆଦର୍ଶ ବିଜ୍ଞାନ ବୈଜ୍ଞାନିକ ଭଲ ମନ୍ଦ ବିଷୟରେ ଅଭିମତ ଦିଏ। ଗୋଟେ କାର୍ଯ୍ୟର କଲ୍ୟାଣ ବୃଦ୍ଧି କରିବା କି ନାହିଁ, ତାହା ମଧ୍ୟ ସେ କହିଥାଏ। ଏଣୁ ମାର୍ଶାଲଙ୍କ ସଂଜ୍ଞା ଅର୍ଥଶାସ୍ତ୍ରଙ୍କୁ ଆଦର୍ଶ ବିଜ୍ଞାନ ବୋଲି କୁହାଯାଏ, କିନ୍ତୁ ରବିନ୍ସ ତାକୁ ସକାରାତ୍ମକ ବିଜ୍ଞାନ ବୋଲି କହିଛନ୍ତି। ଏହାକୁ କୁହାଯାଏ ସକାରାତ୍ମକ ଆଉ ଖରାତ୍ମକ, ଓକେ, ବା ଭଲ ନୁହେଁ ଏଇଟା। କ'ଣ ଅର୍ଥଶାସ୍ତ୍ର କାମ। ଓକେ, ସମାଲୋଚନା। ରବିନ୍ସ ସଂଜ୍ଞାକୁ ଅନେକ ଅର୍ଥନୈତିକ ସମାଲୋଚନା କରିଛନ୍ତି, ମାନେ ତାଙ୍କ ସଂଜ୍ଞାକୁ କେତେଜଣ ମନା କରିଛନ୍ତି ବା ଏଇଟା ଠିକ୍ ନୁହଁ ବୋଲି ମନା କରିଛନ୍ତି। ଓକେ, ଦେଖ, ଅର୍ଥଶାସ୍ତ୍ର କେବଳ ସକାରାତ୍ମକ ବିଜ୍ଞାନ ନୁହେଁ। ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ର ଏକ ସକାରାତ୍ମକ ବିଜ୍ଞାନ ନୁହେଁ, କିନ୍ତୁ ସମାଲୋଚକଙ୍କ ମତରେ ଅର୍ଥଶାସ୍ତ୍ର ଏକାଧାରରେ ସକାରାତ୍ମକ ତଥା ଆଦର୍ଶ ବିଜ୍ଞାନ। ଅର୍ଥଶାସ୍ତ୍ରୀ ଗୋଟିଏ କାର୍ଯ୍ୟକୁ କୌଣସି ଅବସ୍ଥାରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଭଲ ମନ୍ଦ କରି କହିବା ଉଚିତ। ସେମାନେ ଆଦର୍ଶ ସମ୍ବନ୍ଧୀୟ ଅଭିମତ ଦେବା ବାଞ୍ଛନୀୟ। ଆରେ ଠିକ୍ କହିଛନ୍ତି। ଦେଖ କ'ଣ କହିଛନ୍ତି ଦେଖ। ଆରେ ତାଙ୍କ ମତ କହୁଛନ୍ତି ଏହା ହେଉଛି କ'ଣ ଏକ ସକାରାତ୍ମକ ବିଜ୍ଞାନ ନୁହେଁ, କିନ୍ତୁ ସମାଲୋଚକ ମତରେ ଏହା ହେଉଛି କ'ଣ ସକାରାତ୍ମକ ବିଜ୍ଞାନ। ଏହା ଭଲ ମନ୍ଦ କ'ଣ ବାଞ୍ଛନୀୟ। ଓକେ, ଅର୍ଥନୀତି ସମସ୍ୟାର ପରିସର ବ୍ୟାପକ। ତାର ପରିସର କେତେ ବଡ଼ ବ୍ୟାପକ ଆମେ ଦେଖିବା। ଓକେ, ରବିନ୍ସଙ୍କ ମତରେ ସମ୍ବଳ ସ୍ୱଳ୍ପତା ଯୋଗୁଁ ଅର୍ଥନୈତିକ ସମସ୍ୟା ଉଦ୍ଭବ ହୋଇଥାଏ, କିନ୍ତୁ ପ୍ରାଚୁର୍ଯ୍ୟ ଯୋଗୁଁ ମଧ୍ୟ ଅର୍ଥନୈତିକ ସମସ୍ୟା ଦେଖାଦେଇଥାଏ। 1929 ମସିହା, 1933 ମସିହାରେ ଆମେରିକା ଦେଖାଯାଇଥିବା ଗୁରୁତର ମାନ୍ଦାବସ୍ଥା ହେଉଛି ଏହାର ଏକ ଉଦାହରଣ। ଯେଉଁ ଆମର ଦେଖାଯାଇଥିଲା ମାନ୍ଦାବସ୍ଥା ବା ଯେଉଁ ଏତେ ମାନ୍ଦାବସ୍ଥା ଦେଖାଯାଇଥିଲା, ମାନେ ସମ୍ବଳଟା ଆମର ସୀମିତ ହୋଇଥିଲା ବା ସଙ୍କୁଚିତ ହୋଇଯାଇଥିଲା ବା ସରିଯାଇଥିଲା, ଅଳ୍ପ ପରିମାଣ ଆମ ଘରେ ଥିଲା। ସେତେବେଳେ ଆମେରିକାର ସମ୍ବଳର ପ୍ରଚୁର ଥିଲା, କିନ୍ତୁ ତା ତୁଳନାରେ ଚାହିଦାର ଅଭାବ ଥିଲା। ଓକେ, ଆରେ ଚାହିଦା, ଲୋକମାନେ ଯେତିକି ପରିମାଣରେ ଖାଦ୍ୟକୁ ଚାହୁଁଥିଲେ, ସେତେବେଳକୁ ଅଭାବ ଥିଲା। କାହିଁକି? ମାନ୍ଦାବସ୍ଥା ପଡ଼ିଥିଲା ସେତିକିବେଳେ। ଓକେ, କେଉଁଠି? ଆମେରିକାରେ। ସତରେ ଆମ ଅର୍ଥନୈତିକ ସମସ୍ୟାର ପରିସର ବ୍ୟାପକ। ତାହେଲେ ହେଲା କ'ଣ? କମ୍ ପରିମାଣ ଆମ ପାଖରେ ସୀମିତ ଥିଲା। ଅର୍ଥଶାସ୍ତ୍ର ଏକ ଗତିଶୀଳ ବିଷୟବସ୍ତୁ। ଏଟା କ'ଣ ଗତିଶୀଳ ମାନେ କିନା ଗତି କରିବା ସାଙ୍ଗେ ସାଙ୍ଗେ। ଓକେ, ରବିନ୍ସଙ୍କ ସଂଜ୍ଞା ଅର୍ଥନୀତିକୁ ଏକ ଗତିହୀନ ବିଷୟ ଭାବେ ବିବେଚନା କରିଥାଏ। ଏହି ଯେଉଁ ଆମର ରହିଲା କ'ଣ, ଆମର ଅର୍ଥଶାସ୍ତ୍ର ଏକ କ'ଣ ଗତିଶୀଳ ବା ମାନେ ଶୀଘ୍ର, ତମେ ଯେ ଗୋଟେ ଜାଗାରୁ ସ୍ପିଡ଼ ତମେ ପାରିବ, ଆମେ ଭାଇ କ'ଣ ସ୍ପିଡ଼ର ଗାଡ଼ି, ସେଭଳିଆ ଇଏ କ'ଣ ଗୋଟେ ଗତିଶୀଳ। ଓକେ, ସମ୍ବଳକୁ ସୀମିତ ଅସୀମ ଅଭାବ ମଧ୍ୟରେ ବଣ୍ଟନ ଅର୍ଥଶାସ୍ତ୍ର ଆଲୋଚିତ ହୋଇଥାଏ। କିପରି ସୀମିତ ସମ୍ବଳକୁ ଅଭିବୃଦ୍ଧି ହେବ, ଅର୍ଥନୈତିକ ପ୍ରଗତି ହେବ, ସେ ବିଷୟରେ ରବିନ୍ସ କିଛି କହିନାହାନ୍ତି। ମାନେ ସମ୍ବଳ କେମିତି ଗତି ହେବ ଓ ଅସୀମ କେମିତି ଆମର ବଣ୍ଟନ ହେବ, ସେ କଥା ରବିନ୍ସ କହିନାହାନ୍ତି। ଏଣୁ ରବିନ୍ସଙ୍କ ସଂଜ୍ଞା ଗତିଶୀଳତା ନୁହେଁ। ତେଣୁ କ'ଣ ଏ ରବିନ୍ସଙ୍କ ସଂଜ୍ଞା ଗତିଶୀଳତା ନୁହେଁ। ବାସ୍ତବରେ ଅର୍ଥଶାସ୍ତ୍ର ଏକ ଗତିଶୀଳ ବିଜ୍ଞାନ। ବାସ୍ତବରେ ଅର୍ଥଶାସ୍ତ୍ର ଏକ ଗତିଶୀଳ ବିଜ୍ଞାନ। ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା, ଗ୍ରୋଥ। ଓକେ, ଅଭିବୃଦ୍ଧି ସଂଜ୍ଞା। ଓକେ, ଦେଖ, ହେଡ୍, ଡୋମାର ଓ ସାମୁଏଲଙ୍କ ପରି ଆଧୁନିକ ଅର୍ଥଶାସ୍ତ୍ରୀମାନେ ସମ୍ପଦର ସଦ୍ବିନିଯୋଗ, ଅଭିବୃଦ୍ଧି ଏବଂ ଅର୍ଥନୈତିକ ସ୍ଥିରତା କିପରି ହେବ ତାହାର ଆଲୋଚନା କରିଛନ୍ତି। ତାହାଦ୍ୱାରା ଅର୍ଥନୀତିର ପରିସର, ତାହା ହେଉଛି କ'ଣ, ଅର୍ଥନୀତିର ପରିସର ବ୍ୟାପକ ହୋଇଛି। ସାମୁଏଲଙ୍କ ମତରେ economics is a study of how men and society choose without the use of money to employ scarce productive resource which could have alternative use the product commodity over time and distribute them for consumption now and in the future among various people and the group society. କ'ଣ? ସୀମିତ ସମ୍ବଳ ଦ୍ୱାରା ବ୍ୟକ୍ତିମାନେ ସମାଜରେ କିପରି ଦ୍ରବ୍ୟର ସମାନଙ୍କରେ ଉତ୍ପାଦନ କରନ୍ତି ଓ ତାହାର ବଣ୍ଟନ କରନ୍ତି, ତାହା ଅର୍ଥଶାସ୍ତ୍ର ଆଲୋକପାତ କରୁଛି। ମାନେ ସୀମିତ ସମ୍ବଳକୁ ଉପଯୋଗୀ ଜିନିଷ କ'ଣ ଉପଭୋକ୍ତା କିଛି ସର୍ବାଧିକ ପରିଲକ୍ଷିତ ବା ଜଣେ ବ୍ୟକ୍ତି କେମିତି ସର୍ବାଧିକ, ସେଇ ଉପରେ ଇଏ ଗୁରୁତ୍ୱପୂର୍ଣ୍ଣ ଦିଏ। ସମ୍ବଳର ଅଭାବ ଓ ସମାନଙ୍କର ବୃଦ୍ଧି ପାଇଥାଏ। ହଁ, ଏଇଟା ଥିବା ବ୍ୟକ୍ତି ଯେତେ ଅଭାବ ତା'ର ପୂରଣ ହେବ ନାହିଁ। ରବି ସଂଜ୍ଞା ଅପେକ୍ଷା ଉତ୍କୃଷ୍ଟତର, କାରଣ ଏଠାରେ ମନୋନୟନ ସମସ୍ୟା ସମୟ ଓ ପରିପ୍ରେକ୍ଷୀରେ ଆଲୋକପାତ ହୋଇଛି। ସାମୁଏଲଙ୍କ ସଂଜ୍ଞା ଅର୍ଥଶାସ୍ତ୍ରକୁ ଏକ ଗତିଶୀଳ ବିଷୟରେ ପରିଣତ କରିଦିଏ। ଏହା କ'ଣ ଗତିଶୀଳ? ସାମୁଏଲଙ୍କ ମତରେ ଏଇଟା ସମ୍ବଳକୁ ଆମେ କ'ଣ ଗତିଶୀଳ ବୋଲି କହିଛେ ଅର୍ଥଶାସ୍ତ୍ରକୁ। ଉପରୋକ୍ତ ଆଲୋଚନାରୁ ଭିତ୍ତିରେ ଅର୍ଥନୀତି ଅର୍ଥରେ ସମ୍ପର୍କରେ ଉଲ୍ଲେଖ କରାଯାଇପାରେ। ଅର୍ଥନୀତି ଏକ ବିଜ୍ଞାନ ଯାହା ବିକଳ୍ପ ବ୍ୟବହାର କ୍ଷମତା ସମ୍ବଳ। ହଁ, ଆରେ ଅର୍ଥନୀତି ଏମିତି ଏକ ବିଜ୍ଞାନ ଯାହାକୁ ବିକଳ୍ପ, ଆମେ ଗୋଟେ ମୋବାଇଲ କିଣିବା, କେଉଁଠି ଓପୋ କହୁଛି, ତା ଓପୋ ବଦଳରେ ଆମେ ଯଦି ନ ମିଳୁଛି କମ୍ ପଇସାରେ, ତାହେଲେ ଭିଭୋ କିଣିପାରୁଛେ। ଭିଭୋ ଯଦି କମ୍ ପଇସାରେ ମିଳୁଛି, ଆମେ ଯାହାହେଲେ ଅଧିକ ବ୍ରାଣ୍ଡ ହଉ କି ଯାହା ହେଉଛି, ଆମେ କିନ୍ତୁ ବିକଳ୍ପ ବ୍ୟବହାର ଅଛି ବୋଲି ଆମେ ତ କିଣିପାରୁଛେ। ଓକେ, ଦେଖ, ସୀମିତ ସମ୍ବଳ ବ୍ୟକ୍ତିମାନେ ସମାଜ କିପରି ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରି ଅସୀମ ଭାବରେ ମନୋନୟନ ଭିତ୍ତିରେ ପୂରଣ କରନ୍ତି ଏବଂ ସମ୍ବଳ ତଥା ଅଭାବ କିପରି ସମାନଙ୍କର ବୃଦ୍ଧି ପାଇଥାନ୍ତି, ତାହା ଅଧ୍ୟୟନ କରୁଛି କିଏ? ଏଇ ଆମର କ'ଣ, ଏଇ ଆମର ଅର୍ଥଶାସ୍ତ୍ର। ଓକେ, ଆଜି ଏତିକି ରଖୁଛି +2 ଛାତ୍ରମାନଙ୍କୁ ଅର୍ଥଶାସ୍ତ୍ର ପାଇଁ। ଓକେ, ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଯଦି ଆମ ଏଇ ନୋଟ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଯେତେବେଳେ ଆପଣଙ୍କୁ ମୁଁ ସବୁ ପ୍ରକାର ସାହାଯ୍ୟ କରିପାରିବି। ଓକେ, ତାହା ଯାହାଫଳରେ ଇକୋନୋମିକ୍ସରେ ବା ଅର୍ଥଶାସ୍ତ୍ର ବା ରାଜନୀତିରେ କିନ୍ତୁ 100ରୁ 100 ଆମେ ଚେଷ୍ଟା କରିବା ରଖିବା ପାଇଁ। ଓକେ, ଥରେ ବସନ୍ତ ଟ୍ୟୁଟୋରିଆଲକୁ ଭିଜିଟ୍ କରି ଦେଖନ୍ତୁ। ଓକେ।